ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲର୍ନ ଆଣ୍ଡ ଗ୍ରୋରେ। ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଯେ LTR ବା ଯେକୌଣସି ଏକ୍ଜାମକୁ କ୍ରାକ୍ କରିବା ଏତେ ସହଜ ନୁହେଁ। ସେଥିପାଇଁ ବହୁତ ପ୍ରାକ୍ଟିସର ଜରୁରୀ ଅଟେ। ତେଣୁ ପ୍ରାକ୍ଟିସ୍ ବିନା ପ୍ରାକ୍ଟିସରେ ଆମେ କେବେ ପରଫେକ୍ଟ ହେଇପାରିବା ନାହିଁ। ତେବେ ଚାଲ, ଆମେ ପ୍ରାକ୍ଟିସ୍ କରିବା ପାଇଁ ମୁଁ କେତୋଟି ସିଲେକ୍ଟିଭ କ୍ୱେଶ୍ଚନ୍ ଆଣିଛି, ଯାହାକି ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ରହିଛି ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା ଏବଂ ଡିଟେଲ ଆଲୋଚନା କଲା ପରେ ଧୀରେ ଧୀରେ ନିଶ୍ଚିତ ଭାବରେ ଆମେ ସେ ଜିନିଷ, ସେ ମ୍ୟାଥ୍ ଗୁଡ଼ିକ ଉପରେ ବା ସେଇ ଏଲଜେବ୍ରା ହଉ ବା ଜିଓମେଟ୍ରି ହଉ, ଯେକୌଣସି କ୍ୱେଶ୍ଚନ୍ ହଉ, ଆମେ ଯେହେତୁ ଏଠି ଏରିଥମେଟିକ୍ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ସେଗୁଡ଼ିକ ଉପରେ ଆମେ ଭଲ ଭାବରେ ନିଶ୍ଚିତ ଭାବରେ ଆମ ପାଖରେ କିଛି ନଲେଜ ରହିଯିବ, ଯାହାଫଳରେ କି ଆମେ ଆରାମସେ ଆମ ଏକ୍ଜାମକୁ କ୍ରାକ୍ କରିପାରିବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପାଇଁ ମୁଁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ଚାଲ ଆମେ ଷ୍ଟାର୍ଟ କରିବା। ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଆମେ ଆଲୋଚନା କରିବା ଏବଂ ବୁଝିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କହୁଛି, the total age of three kids in a family is 27 year. ଗୋଟେ ପରିବାରର ତିନି ଜଣ କିଡ୍ସ ଅଛନ୍ତି। There are three kids in a family. ତିନିଟି ଛୋଟ ଛୁଆ ଅଛନ୍ତି, ଯେଉଁମାନଙ୍କର ଟୋଟାଲ ଏଜ୍ ହେଉଛି 27। ବୁଝିପାରୁଛ? ତାହେଲେ ଏଠି ଆମେ ଆନ୍ସର ଲେଖିବା, total age of three kids, total age of three kids is 27. Okay, total age କେତେ ସେମାନଙ୍କର? 27। ବହୁତ ସହଜ କ୍ୱେଶ୍ଚନ ଅଛି, ଆମେ ଆଲୋଚନା କରିବା, ଆରାମସେ ବୁଝିପାରିବା। What will be the total of their age after 3 years? ବହୁତ ଛୋଟ ଛୋଟ କ୍ୱେଶ୍ଚନ ମୁଁ ପ୍ରଥମେ ଆଣୁଛି, ତାପରେ ଆମେ ଧୀରେ ଧୀରେ ଆଗକୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକୁ ଆମେ ଆଲୋଚନା କରିବା। 3 ବର୍ଷ ପରେ ସେମାନଙ୍କର ଟୋଟାଲ ଇୟର୍ସ କେତେ ହେବ? ଯେତେବେଳେ ଆମେ 3 ବର୍ଷ କଥା ଆଲୋଚନା କରୁଛନ୍ତି, 3 ବର୍ଷ ପରେ ପ୍ରତ୍ୟେକ ପିଲାର ଏଜ୍ 3 ବର୍ଷ ଲେଖାଏଁ ବଢିବ। କେବଳ ଗୋଟିଏ ପିଲା ନୁହେଁ, ପ୍ରତ୍ୟେକ ପିଲା 3 ବର୍ଷ ଲେଖାଏଁ ବଢିବେ। ତାହେଲେ ଟୋଟାଲ 3 ବର୍ଷ ପରେ ସେମାନଙ୍କର ବୟସ କେତେ ବଢିବ? ସେମାନଙ୍କର ବଢିବା ବୟସ ହେଉଛି, ବଢିବା ବୟସ equal to 3 into 3, 9 years ବଢିବ। Okay, then total age increases by 9 years after 3 years. ତ 3 ବର୍ଷ ପରେ ସେମାନଙ୍କର ଏଜ୍ 9 ଇୟର୍ସ ବଢିବ। ତାହେଲେ ବର୍ତ୍ତମାନ ଟୋଟାଲ ଏଜ୍ କେତେ ଅଛି? ଟୋଟାଲ ଏଜ୍ ଅଛି 27, increases by 9 years. Then after 3 years, after 3 years, their total age will be 27 plus 9, okay, 36 years. Okay, got it? ବୁଝିପାରିଲ? ତାହେଲେ ପ୍ରତ୍ୟେକ ପିଲା ଯେତେବେଳେ 3 ବର୍ଷ ଲେଖାଏଁ ବଢିବେ, ତାହେଲେ 3 ବର୍ଷରେ ସେମାନଙ୍କର ଏଜ୍, ଟୋଟାଲ ଏଜ୍ ଇନକ୍ରିଜ ହବ କେତେ ନା 9 ଇୟର୍ସ। ବର୍ତ୍ତମାନ ସେମାନଙ୍କର ଟୋଟାଲ ଏଜ୍ ଅଛି 27 ଏବଂ ବଢିବ 9 years, then total age will be 36 years. ବହୁତ ସହଜ କ୍ୱେଶ୍ଚନ ଥିଲା। ଆମେ ଧୀରେ ଧୀରେ ଆଗକୁ ଯିବା ଏବଂ ଜଟିଳ କ୍ୱେଶ୍ଚନ, ଡିଫିକଲ୍ଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ ହେଉଛି, find the product of all the numbers on the calculator pad. Calculator pad ଉପରେ ଯେତେ ଗୁଡ଼ିଏ ନମ୍ବର୍ସ ଥାଏ, ସେ ସବୁ ନମ୍ବର୍ସ ଗୁଡ଼ିକର ପ୍ରଡକ୍ଟ ପଚାରିଛି। ଫାଇଣ୍ଡ the product, ଗୁଣଫଳ ପଚାରିଛି। ପ୍ରଡକ୍ଟ ମିନ୍ସ ସେଠି ଗୁଣଫଳ। କାଲକୁଲେଟର ପ୍ୟାଡ ଉପରେ କେଉଁ ନମ୍ବର ଅଛି? 0, 1, 2, 3, 4, 5, 6, 7, 8 and 9. These 10 decimals are on the calculator pads. ତେଣୁ କାଲକୁଲେଟର ପ୍ୟାଡ ଉପରେ 0 ରୁ 9 ପର୍ଯ୍ୟନ୍ତ ନମ୍ବର ରହିଥାଏ। ସେମାନଙ୍କର ଯଦି ଆମେ ପ୍ରଡକ୍ଟ ବାହାର କରିବା, ତାହେଲେ 0 into 1 into 2 into 3 into 4 into 5 into 6 into 7 into 8 into 9 equal to, ଆମକୁ ଲାଗୁଛି ବହୁତ ସଂଖ୍ୟାର ଗୁଣଫଳ ଏଠି ଅଛି, ତେଣୁ ଏଇ ଗୁଣଫଳକୁ କରିବା ଏତେ ସହଜ ନୁହେଁ, କିନ୍ତୁ ଭେରି ଇଜି। କାହିଁକି? ଯେହେତୁ ଏଠି 0 ଗୁଣନ ହେଇଛି, ତେଣୁ ଟୋଟାଲ ପ୍ରଡକ୍ଟ ହବ 0। ବୁଝିପାରିଲ? ଟିକେ ଟ୍ରିକି ଏବଂ ଇଣ୍ଟେଲିଜେନ୍ସ କ୍ୱେଶ୍ଚନ। ଏବେ ଯିବା ଆମେ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ସିମ୍ପ୍ଲିଫାଇ କରିବା ପାଇଁ କହିଛି। ସିମ୍ପ୍ଲିଫାଇ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କାହାକୁ ସିମ୍ପ୍ଲିଫାଇ କରିବା? 133 minus 19 into 2 plus 15. ତାହେଲେ ଏଇ ଯୋଉ ସିମ୍ପ୍ଲିଫାଇ ଯେତେବେଳେ ଆମେ କରିଥାନ୍ତୁ, ତାହେଲେ ଆଗେ କାହାକୁ ରଖିଥାନ୍ତି? ଓଡ଼ିଆରେ ଆମେ ଜାଣିଛନ୍ତି, ସିମ୍ପ୍ଲିଫାଇ କରିବା ପାଇଁ ଆଗେ ବ୍ରାକେଟ, ତାପରେ ଗୁଣଫଳ, ବର ହ, ତାପରେ ଗୁ, ତାପରେ ମିଶାଣ, ତାପରେ ଫେ। ଓକେ, ଆଗେ ବ୍ରାକେଟ, ତାପରେ ସବଷ୍ଟ୍ରାକ୍ସନ ହେଉଛି ତାହେଲେ ପ୍ରଥମେ ଆମେ ଜାଣିଛନ୍ତି, ପ୍ରଥମେ ବ୍ରାକେଟ୍ ରହିବ, ତାପରେ ଆମର ଯେଉଁ ରହିଛି ଡିଭାଇଡେସନ ରହିବ, ତାପରେ ମଲ୍ଟିପ୍ଲିକେସନ ରହିବ, ତାପରେ ଆଡିସନ ରହିବ, ତାପରେ ସବଷ୍ଟ୍ରାକ୍ସନ ରହିଥାଏ। ତାହେଲେ ଏହିପରି ଭାବରେ ଆମେ କ'ଣ କରିଥାନ୍ତି ନା ସିମ୍ପ୍ଲିଫାଇ କରିବାର ପ୍ରକ୍ରିୟା ହେଉଛି ଏସବୁ ରହିଥାଏ। ଆଗେ ରହିଥାଏ ବ୍ରାକେଟ୍ ରହିଥାଏ, ହରଣ ରହିଥାଏ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ବ୍ରାକେଟ୍ ରହିବ, ତାପରେ ଡିଭାଇଡେସନ ରହିବ, ତାପରେ ମଲ୍ଟିପ୍ଲିକେସନ ରହିବ, ତାପରେ ଆଡିସନ ରହିବ, ତାପରେ ସବଷ୍ଟ୍ରାକ୍ସନ ରହିବ। ତେବେ ଏଠାରେ ଆମେ କ'ଣ କରିବା? ପ୍ରଥମେ 19ରେ 2କୁ ଆମେ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହବ? ଇଏ 133 ଅଛି, ମାଇନସ୍ 19 ଟୁ 2 କେତେ? 38, ପ୍ଲସ୍ 15। ବର୍ତ୍ତମାନ ଯଦି ଆମେ ସିମ୍ପ୍ଲିଫାଇ କରିବା, ତାହେଲେ ପ୍ରଥମେ ଆମେ କ'ଣ କରିବା? 133କୁ 15ରେ ଆଡ୍ କରିବା। 133କୁ 15 ଆଡ୍ କରିକି 38କୁ ଆମେ ସେଥିରୁ ସବଷ୍ଟ୍ରାକ୍ଟ କରିବା। ତାହେଲେ first add 133 to 15। 5 3 8, 3 1 4, 1 148 minus 38। 8 8 ଗଲା 0, 4 3 ଗଲା 1, 110। ତାର ଆନ୍ସର କେତେ ହବ? 110। ବୁଝିପାରିଲେ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଆଗେ ଗୁଣନ କରିବା, ତାପରେ ମିଶ୍ରଣ କରିବା, ତାପରେ ୟାକୁ ଫେଡ଼ିବା। ତାହେଲେ ପ୍ରଥମେ ଆମେ ଯେଉଁ ପଜିଟିଭ ସଂଖ୍ୟା ଗୁଡ଼ାକୁ ଆଡ୍ କରିଦେବା, ତାପରେ ସେଥିରୁ ଆମେ ମାଇନସ୍ 38 କରିବା, 38କୁ ଆମେ ସବଷ୍ଟ୍ରାକ୍ଟ କରିବା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Find the next term of arithmetic sequence 177, 173, 169, 165 next. जो नंबर ଅଛି 177, 173, 169 and 165, all are in AP, arithmetic progression ଅଛି। କାହିଁକି ନା ସେମାନଙ୍କ ଭିତରେ ଯୋଉ ଡିଫରେନ୍ସଟା ରହିଛି, ଯଦି ଆମେ ୟାକୁ T1 ଧରିବା, ୟାକୁ T2 ଧରିବା, T3 ଧରିବା, T4 ରଖିବା, ଆଉ T5 ଆମକୁ ପଚାରିଛି। ଟର୍ମ 5ଟା କେତେ ପଚାରିଛି? ଟର୍ମ 1 କେତେ? 173। ଟର୍ମ 2 ହେଉଛି 173। ତାହେଲେ ଯୋଉ ଡିଫରେନ୍ସ, କମନ ଡିଫରେନ୍ସଟା କେମିତି ବାହାର କରାଯାଏ? କମନ ଡିଫରେନ୍ସ ହେଉଛି T2 ରୁ T1 difference କର ବା T3 ରୁ T2 କୁ ଡିଫରେନ୍ସ କର। ଏଥିରୁ ଆମେ କ'ଣ କରିପାରିବା? ଆମେ କମନ ଡିଫରେନ୍ସ ଆରାମସେ ଜାଣିପାରିବା। ଗୋଟିଏ ପଦରୁ ତା ପରବର୍ତ୍ତୀ ପଦ ଡିଫରେନ୍ସ ଯେତିକି, କମନ ଡିଫରେନ୍ସ ଯେତିକି, ସେତିକି ହିଁ ବୃଦ୍ଧି ହେଇଥାଏ। ତାହେଲେ ଆମେ ଦେଖିବା ଏଠି 173 ରୁ ଯଦି 177 କୁ ଆମେ ଡିଫରେନ୍ସ କରିବା, 173 minus 177 equal -4। ଠିକ ସେହିପରି ଭାବରେ 169 ରୁ ଯଦି ଆମେ ଡିଫରେନ୍ସ କରିବା 173, ତାହେଲେ ବି -4। ତାହେଲେ ଏଠି ଆମେ ଜାଣିଗଲେ ଯେ କମନ ଡିଫରେନ୍ସ ହେଉଛି -4। ତାହେଲେ 165 ପରେ ଯୋଉ ସଂଖ୍ୟାଟା ଆସିବ, ସେ 165 ଠାରୁ -4 ଅଧିକ ହବ ବା 4 କମିବ। ଦେଖ, 173 177 ଠାରୁ 4 କମ, 169 173 ଠାରୁ 4 କମ, 165 169 ଠାରୁ 4 କମ। ତେଣୁ ଏଇ ଯୋଉ ସଂଖ୍ୟାଟା 165 ଠାରୁ 4 କମ ହବ, ତାହେଲେ କେତେ ହବ? 161 ହବ। ତାହେଲେ ବୁଝିପାରିଲ? Find the next term of arithmetic sequence କେତେ ଆସିବ ନେକ୍ସଟ ଟର୍ମ ନା 161। ବୁଝିପାରୁଛ ତ? ଏବେ ଆମେ ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ କ'ଣ କହିଛି? Find the missing number in the following. ଏଠି ଦେଖ, ଇଏ ବି ଗୋଟେ ସିମ୍ପ୍ଲିଫାଇ କରିବା ପାଇଁ ଦେଇଛି ଆମକୁ। 7 ମାଇନସ୍ 24 ହରଣ 8 ଗୁଣନ ଏମ୍ ମିଶାଣ 6 ଇକ୍ୱାଲ ଟୁ 1, ଏତିକି ଦେଇଛି। ଆକୁ ଆମକୁ ସେ ପଚାରିଛି ଯେ ମିସିଂ ନମ୍ବର। ମିସିଂ ନମ୍ବର ଏଠି ଏମ୍, ମିସିଂ ନମ୍ବର ଏମ୍ ପକେଇଛି, ଗୋଟେ ଭେରିଏବଲ ଦେଇଛି ଏମ୍। ତାହେଲେ ଏମ୍ ର ଭ୍ୟାଲୁଏସନକୁ ଆମେ ଏଠି ବାହାର କରିବା। ତାହେଲେ ବାହାର କରିବା କେମିତି? ତାହେଲେ ଆଗକୁ ପ୍ରଥମେ ଆମେ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ ଏମ୍ ର ଭ୍ୟାଲୁଏସନ ଆରାମସେ ବାହାରି ପଡ଼ିବ। ତାହେଲେ ଆମେ ଦେଖିବା ସିମ୍ପ୍ଲିଫାଇ କେମିତି କରିବା। ପ୍ରଥମେ ଆମେ କ'ଣ କରିବା? ଆମେ ହରଣ କରିବା। ପ୍ରଥମେ ଆମେ ହରଣ କରିବା, ତାପରେ କ'ଣ କରିବା? ଆକୁ ଆ ସହିତ ଗୁଣନ କରିବା। ଓକେ, ତାହେଲେ ଆଗେ ସେକେଣ୍ଡ ଷ୍ଟେପ୍ ହବ। 7 ରହିଲା, ମାଇନସ୍ 24 ରେ 8 ହେଲେ କେତେ? 8 3 24, ମାଇନସ୍ 3 ଇଣ୍ଟୁ କେତେ? ଏମ୍। ତାପରେ କେତେ ଅଛି? ପ୍ଲସ୍ 6 ଇକ୍ୱାଲ କେତେ? 1। ଓକେ, 3 ରେ ମାଇନସ୍ ଇଣ୍ଟୁ ଏମ୍ ହେଲା -3। Okay, no problem. ତାହେଲେ ପ୍ରଥମେ ଆମେ କ'ଣ କରିବା? 7ଟା ପଜିଟିଭ ଅଛି, 6 ବି ପଜିଟିଭ ଅଛି। ତାହେଲେ ପ୍ରଥମେ ଏଇ ଦୁଇଟାକୁ ଆମେ ମିଶାଇବା। ବୁଝିପାରୁଛ ସିମ୍ପ୍ଲିଫାଇ କେମିତି କରାଯାଉଛି? ଯୋଉ ଦୁଇଟାଙ୍କ ପଜିଟିଭ ଥାଏ, ସେ ନମ୍ବର ପଜିଟିଭ ନମ୍ବର ଗୁଡାକୁ ଆଗେ ଆଡ୍ କରାଯିବ। 7 ରେ 6 ମିଶିଲେ କେତେ? 713। ମାଇନସ୍ ଇଏ କେତେ? 3m equal କେତେ ଏଠି ରହିଲା? 1। ତାହେଲେ ବର୍ତ୍ତମାନ ଆମେ ଆକୁ ସମାଧାନ କରିବା। 13କୁ ସେପଟକୁ ନେବା। ଇଏ ହେଉଛି -3m equal 1 ଅଛି, ପ୍ଲସ୍ 13 ଏପଟକୁ ଆସିଲା, -13 ଇକ୍ୱାଲ -12। ତାହେଲେ -3m -12 ସଙ୍ଗେ ସମାନ ହେଲା। ତାହେଲେ 3m କେତେ ହେଲା?
12। ତାହେଲେ ଏମ୍ କେତେ ହେଲା? 12 ବାଇ 3 ଇକ୍ୱାଲ କେତେ? 4। ତାହେଲେ ବୁଝିପାରିଲ କେତେ ସହଜରେ ଆମେ ତାକୁ ସିମ୍ପ୍ଲିଫାଇ କରିକି ଏମ୍ ର ଭ୍ୟାଲୁ ସମାନ ମିସିଂ ନମ୍ବରକୁ ଆମେ ବାହାର କରିପାରିଲେ? ବୁଝିପାରୁଛ? ଏବେ ଆମେ ତାପର ନମ୍ବରକୁ ଯିବା, ନେକ୍ସଟ ନମ୍ବରକୁ ଯିବା, ଆମେ ଆଲୋଚନା କରିବା। କିଛି ବ୍ୟସ୍ତ ହେବା ଦରକାର ନାହିଁ। ନେକ୍ସଟ ନମ୍ବର କ'ଣ କହୁଛି? ସେ କହିଛି convert 62 66 to binary. 66 decimal number. ଆମେ ଡେସିମାଲକୁ ବାଇନାରୀ କେମିତି କନଭର୍ଟ କରିବା? ଚାଲ ଆମେ ଆଗେ ପ୍ରଥମେ ଶିଖିବା ଯେ ଆମେ ଡେସିମାଲକୁ ବାଇନାରୀ କେମିତି କନଭର୍ଟ କରାଯାଏ। ଆଉ ଏଠି 66କୁ ବି ଆମେ ବାଇନାରୀରେ କନଭର୍ଟ କରିବା। ଡେସିମାଲ ଆମେ ବ୍ୟବହାର କରୁଥିବା ନମ୍ବର, ଯେଉଁ ଆମର ଯେଉଁ ନମ୍ବର ସିଷ୍ଟମ ଅଛି, ଆମେ ଯେଉଁ ନମ୍ବର ୟୁଜ୍ କରିଥାନ୍ତି, ଆମେ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଆମେ ବ୍ୟବହାର କରିଥାନ୍ତି। ତେଣୁ ଏଗୁଡ଼ିକ ହେଉଛି ଡେସିମାଲ। କିନ୍ତୁ କମ୍ପ୍ୟୁଟର ଯେଉଁ ନମ୍ବର ୟୁଜ୍ କରିଥାଏ, that's the 1 and 0। ଆମେ ଯେଉଁ ସମସ୍ତେ ଜାଣିଛନ୍ତି, that's the ଦୁଇଟି ନମ୍ବର। ସେଥିପାଇଁ ୟାକୁ ବାଇନାରୀ ଡିଜିଟ୍ ବୋଲି କୁହାଯାଏ। ତାହେଲେ ଆମେ ଯଦି 66 ଆମେ କହୁଛନ୍ତି, ତାହେଲେ କମ୍ପ୍ୟୁଟର ତାକୁ ବାଇନାରୀ ଆକ୍ସେପ୍ଟ କରିଥାଏ। ତାହେଲେ 66ର ବାଇନାରୀ କେମିତି ଆମେ ନିର୍ଣ୍ଣୟ କରିବା? ତାହେଲେ ଗୋଟେ ଡେସିମାଲକୁ ଆମେ କିଭଳି ଭାବରେ କନଭର୍ଟ କରନ୍ତି ଆମେ ବାଇନାରୀ? ତାହେଲେ ଆମେ ଚାଲ ପ୍ରଥମେ ଆମେ ଶିଖିବା। ଦେଖ କ'ଣ କରିବା ଏଠି, ଆଗେ 66କୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ କେତେ ରହିବ ଏଠି? 66ର 33 ରହିବ ଏବଂ ରିମାଇଣ୍ଡର କେତେ ଆସିବ? 0। ଏଠି ଆମେ ରିମାଇଣ୍ଡରକୁ ଲେଖିବା, ଭାଗଶେଷକୁ ଲେଖିବା। ଏଇଠି ଆମେ ସବୁ ଭାଗଶେଷ ଗୁଡ଼ାକୁ ଲେଖିବା। ଓକେ, ତାହେଲେ 66 ଯେତେବେଳେ 2 ଦ୍ୱାରା ଭାଗ କରିବା, ଭାଗଫଳ ହେବ 33, ରିମାଇଣ୍ଡର ହେଲା, ଭାଗଶେଷ ହେଉଛି 0। ପୁନଃ ଆମେ କ'ଣ କରିବା? 2ରେ ଭାଗ କରିବା। 2ରେ ଭାଗ କଲେ କେତେ ଆସିବ? 2 କେ 2, 1 13, 212। ରିମାଇଣ୍ଡର କେତେ ଆସିବ? 1। ଭାଗଶେଷ କେତେ ରହିଲା ଏଠି? 1 ରହିଲା ଭାଗଶେଷ। ବୁଝିପାରୁଛ? ତାପରେ ଆମେ କ'ଣ କରିବା? ପୁଣି 16କୁ 2 ଦ୍ୱାରା ଭାଗ କରିବା, 8। ଏଠି ରିମାଇଣ୍ଡର କେତେ ହେଲା? 0। ପୁଣି 2 ଦ୍ୱାରା ଭାଗ କରିବା, 4। ରିମାଇଣ୍ଡର କେତେ? 0। ପୁଣି 2 ଦ୍ୱାରା ଭାଗ କରିବା, 2। ରିମାଇଣ୍ଡର କେତେ? 0। ପୁଣି 2 ଦ୍ୱାରା ଭାଗ କରିବା, 1। ରିମାଇଣ୍ଡର କେତେ? 0। ଲାଷ୍ଟରେ ଯୋଉ ରହିଲା ତାକୁ ଆମେ ଲାଷ୍ଟରେ ଲେଖିଦେବା। ଲେଖି ସାରିବା ପରେ ଆମେ କ'ଣ କରିବା? ଅପୱାର୍ଡ ହିସାବ କରିବା। ଅପୱାର୍ଡ, ଡାଉନୱାର୍ଡ ନୁହେଁ, ଅପୱାର୍ଡ ହିସାବ କରିବା। This the binary number. ତାହେଲେ 66 ଇକ୍ୱାଲ ଟୁ 1, 1, 2, 3, 4ଟା 0 ଅଛି, 1, 2, 3, 4 ହେଉଛି, ତାପରେ 1, ତାପରେ 0। ବୁଝିପାରୁଛ? ତାହେଲେ 66ର ବାଇନାରୀ ହେଉଛି 100000010। ତାହେଲେ ଡେସିମାଲକୁ ଆମେ ବାଇନାରୀ ଏପରି ଭାବରେ କନଭର୍ଟ କରିଥାନ୍ତି। ଯଦି ଆମେ ଏ ବାଇନାରୀକୁ ଡେସିମାଲ କନଭର୍ଟ କରିବା, ତାହେଲେ ଦେଖିବା ଯେ ବାଇନାରୀରୁ ଡେସିମାଲ ଯେତେବେଳେ ଆମେ କନଭର୍ଟ କରିବା, ଆକ୍ଚୁଆଲି 66 ହେଉଛି ନା ଅନ୍ୟ କ'ଣ ହେଉଛି? ବାଇନାରୀରୁ ଡେସିମାଲ କେମିତି କରାଯାଏ? ଆମେ ହିସାବ କରିବା କେତେଟା ଅଙ୍କ ଅଛି। 1, 2, 3, 4, 5, 6, 7। ତାହେଲେ ପ୍ରଥମେ କ'ଣ ହବ? ଯୋଉ ସଂଖ୍ୟାଟା ଅଛି 1, 1 ଇଣ୍ଟୁ 2ର ଘାତ 6। ଯେତେଟା ଅଙ୍କ ଥିବ ସେଥିରୁ ଆମେ ଗୋଟେ ଅଙ୍କ କମ୍ ରଖିବା। 1 into 2 to power 6, ତାପରେ ପ୍ଲସ୍, ତାପରେ କିଏ ଅଛି? 0, 0 into 2 to power 5। ପୁଣି କିଏ ଅଛି? 0, 0 into 2 to power 4। ପୁଣି କିଏ ଅଛି? 0, 0 into 2 to power 3। ପୁଣି କିଏ ଅଛି? 0, 0 into 2 to power 2। ତାପରେ 1 ଅଛି, 1 into 2 to power 1 plus 0 into 2 to power 0। Okay, ବର୍ତ୍ତମାନ ୟାକୁ ଆମେ ହିସାବ କରିବା, ଦେଖିବା 66 ହେଉଛି ନା ଆଉ କ'ଣ ହେଉଛି। 2ର ଘାତ 6 କେତେ ଆସିବ? 2ର ଘାତ 6 ହେଉଛି 64। ଓକେ, ଆର ଭ୍ୟାଲୁଏସନ କେତେ ଆସିବ? 0। ଆର ମୂଲ୍ୟ କେତେ ରହିବ? 0। ଆର ମୂଲ୍ୟ କେତେ ରହିବ? 0। ଆର ମୂଲ୍ୟ କେତେ ରହିବ? 0। ବର୍ତ୍ତମାନ ଆର ମୂଲ୍ୟ କେତେ ରହିବ? 2। ଆର ମୂଲ୍ୟ କେତେ ରହିବ? 0। ତାହେଲେ 64 ମିଶାଣ 2 କେତେ ହେଲା? 66। ବୁଝିପାରିଲ ଆରାମସେ ଆମେ କିଭଳି ଭାବରେ ଏଠି ଡେସିମାଲକୁ ଆମେ ବାଇନାରୀରେ କନଭର୍ଟ କଲେ ଏବଂ ବାଇନାରୀକୁ ଡେସିମାଲରେ କନଭର୍ଟ କଲେ? ବୁଝିପାରୁଛ? ଏବେ ଆମେ ଯିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ଆଲୋଚନା କରିବା। ନେକ୍ସଟ ନମ୍ବର କ'ଣ କହିଛି ନା, a family comprised a couple of four children. A family comprised a couple and four children. ଗୋଟେ ପରିବାର ଯାହାକି ଜଣେ କପଲ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଦି ଜଣ ଏବଂ ତାଙ୍କର ଚାରୋଟି ଚିଲଡ୍ରେନକୁ ନେଇ ଗଠିତ। Comprised a couple and four children. Total member ହେଉଛି 6। Total number of members, okay, total number of members equal to 6. 6. ପରିବାରର ସଦସ୍ୟ ସଂଖ୍ୟା କେତେ? 6। ଗୋଟେ କପଲ ଏବଂ ଚାରୋଟି ଚିଲଡ୍ରେନ। ବୁଝିପାରୁଛ? 7 ଇୟର୍ସ ଏଗୋ, ବୁଝ ଭଲ ଭାବରେ, 7 ବର୍ଷ ପୂର୍ବେ the average age of the family was 25 years. ତାହେଲେ 7 ବର୍ଷ ପୂର୍ବେ ସେମାନଙ୍କର ଆଭରେଜ ଏଜ୍ କେତେ ଥିଲା?
25 years. ତାଙ୍କର ହାରାହାରି ବୟସ ଥିଲା 25 ଇୟର୍ସ, ଯୋଉଟାକୁ ଆମେ ମାଧ୍ୟମାନ ବି କହନ୍ତି। ତାହେଲେ 7 ବର୍ଷ ପୂର୍ବେ, ଓକେ, ବିଫୋର 7 ଇୟର୍ସ ସେମାନଙ୍କର ଆଭରେଜ ଏଜ୍ କେତେ ଥିଲା? ଆଭରେଜ ଏଜ୍ ଯଦି ଆମେ ବାହାର କରିବା, ଆଭରେଜ ଏଜ୍ ହେଉଛି, ସେ କହୁଛି କେତେ ନା 25 ଇୟର୍ସ। ତାହେଲେ ଯଦି ଆଭରେଜ ଏଜ୍ ହେଉଛି 25 ଇୟର୍ସ, ତାହେଲେ ଏଇ ଛଅ ଜଣ ମେମ୍ବର୍ସ ମାନଙ୍କର ପ୍ରଥମେ ଆମେ ଟୋଟାଲ ଏଜ୍ ବାହାର କରିବା। 7 ବର୍ଷ ପୂର୍ବେ, 7 ବର୍ଷ ପୂର୍ବେ ସେମାନଙ୍କର ଟୋଟାଲ ଏଜ୍ କେତେ ଥିଲା? ତାହେଲେ ସେମାନଙ୍କର ଟୋଟାଲ ଏଜ୍ ଥିଲା 25 ଇଣ୍ଟୁ 6 କେତେ ଥିଲା? 150, 150 ଇୟର୍ସ। କେତେ ବର୍ଷ ପୂର୍ବେ ଥିଲା? 7 ବର୍ଷ ପୂର୍ବେ ସେମାନଙ୍କର ଟୋଟାଲ ଏଜ୍ ଥିଲା 150 ଇୟର୍ସ। ତାହେଲେ କରେଣ୍ଟ ଏଜ୍ କେତେ ରହିବ ଟୋଟାଲ? ପ୍ରତ୍ୟେକ ମେମ୍ବର ଯେହେତୁ 7 ବର୍ଷ ଅତିକ୍ରମ କରାଯାଇଛି, ତାହେଲେ ଏଭ୍ରି ମେମ୍ବର୍ସ ର ଯୋଉ ଏଜ୍ କେତେ ଇନକ୍ରିଜ ହେଇଛି? 7 ବର୍ଷ ହିଁ ଇନକ୍ରିଜ ହେଇଛି। ତେଣୁ ଛଅ ଜଣ ପରିବାର ଏବଂ ପ୍ରତ୍ୟେକ ପରିବାରରେ ଥିବା ପ୍ରତ୍ୟେକ ସଦସ୍ୟଙ୍କର ଯଦି 7 ବର୍ଷ ବୃଦ୍ଧି ହେଇଛି, ତାହେଲେ ତେବେ ଛଅଟି ବା ଛଅ ଜଣ ମେମ୍ବର୍ସ ମାନଙ୍କର ମେମ୍ବରଙ୍କର ମୋଟ ବା ଟୋଟାଲ ଯୋଉ ଏଜ୍ ବୃଦ୍ଧି ହେଇଛି କେତେ ଆସିବ? ଟୋଟାଲ ଏଜ୍ରେ ବୃଦ୍ଧି କେତେ ହବ? ଟୋଟାଲ ଏଜ୍ରେ ବୃଦ୍ଧି ହବ, ଇନକ୍ରିଜେସ୍ କେତେ ଆସିବ ନା 6 into 7, 42 years. Okay, total age କେତେ ବଢିବ? 42 ବର୍ଷ ବଢିବ। ପ୍ରଥମେ କେତେ ସେମାନଙ୍କର ମୋଟ ଏଜ୍ କେତେ ଥିଲା? 150 ବର୍ଷ ଥିଲା। ପ୍ରତ୍ୟେକ ମେମ୍ବର 7 ବର୍ଷ ପରେ 7 ବର୍ଷ ବଢିବେ। ତେଣୁ ଛଅ ଜଣଙ୍କ ପରିବାରର ଛଅ ଜଣ ସଦସ୍ୟ, ତେଣୁ ପ୍ରତ୍ୟେକ ସଦସ୍ୟ ଯଦି 7 ବର୍ଷ ବଢନ୍ତି, ତେବେ ଛଅ ଜଣ ସଦସ୍ୟ କେତେ ବର୍ଷ ବଢିବେ ସମୁଦାୟ? 42 ଇୟର୍ସ ବଢିବେ। ତାହେଲେ କରେଣ୍ଟ ଏଜ୍ କେତେ ରହିବ? ଟୋଟାଲ କରେଣ୍ଟ ଏଜ୍ କେତେ ରହିବ ନା ଟୋଟାଲ କରେଣ୍ଟ ଏଜ୍ ରହିବ, ଟୋଟାଲ କରେଣ୍ଟ ଏଜ୍ ରହିବ କେତେ? ଇଏ ହେଉଛି 150, ଇଏ ହେଲା 42, 192। ତାହେଲେ ଆମେ ଏଠି କ'ଣ ଜାଣିଲେ ଯେ ବର୍ତ୍ତମାନ ପରିବାରର ଟୋଟାଲ ଏଜ୍ ଯେତିକି ଯୋଉ ଛଅ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କର ମୋଟ ଏଜ୍ କେତେ ରହିଲା? 192 ବର୍ଷ ରହିଲା। ବୁଝିପାରୁଛ? ଏବେ ଆମେ କ୍ୱେଶ୍ଚନକୁ ଆଉ ଥରେ ପଢିବା। କ'ଣ କହିଛି କ୍ୱେଶ୍ଚନ? କ୍ୱେଶ୍ଚନ କହୁଛି ଯେ a year ago the average age of the wife and the children was 28 years. ଗୋଟେ ବର୍ଷ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ସ୍ୱାମୀ କଥା କହିନି, ହଜବେଣ୍ଡ କଥା ଛାଡ଼ି ଦେଇଛି, କେବଳ ୱାଇଫ କଥା କହୁଛି ଏବଂ ତାର ଚାରୋଟି ଚିଲଡ୍ରେନ୍, ସେମାନଙ୍କର ଆଭରେଜ ଏଜ୍ କେତେ ଥିଲା? 28 ଇୟର୍ସ। ତେବେ ଆମେ ଦେଖିବା, a years ago wife plus four children, okay, average age କେତେ? ଆଭରେଜ ହେଉଛି 28। ତାହେଲେ ଟୋଟାଲ ଏଜ୍ କେତେ ରହିବ? ଟୋଟାଲ ଏଜ୍ ସେମାନଙ୍କର କେତେ ହବ? ପାଞ୍ଚ ଜଣଙ୍କର ସଦସ୍ୟ ସଂଖ୍ୟା ପାଞ୍ଚ, ଇଏ ଏକ, ଇଏ ହେଲା ଚାରି, ଚାରି କି ପାଞ୍ଚ, ପାଞ୍ଚ ଜଣ ସଦସ୍ୟଙ୍କର ମୋଟ ଆଭରେଜ ଏଜ୍ ହେଉଛି 28। ତେଣୁ ସେମାନଙ୍କ ଟୋଟାଲ ଏଜ୍ ହବ 28 ଇଣ୍ଟୁ 5। 8 5 40, ଶୂନ ହେଲା ଚାରି, 5 10, 4 14, 140। 8 5 40ରୁ ଶୂନ ହେଲା ଚାରି, 5 10, 140 ବର୍ଷ। ତାହେଲେ ଏଠି କେତେ ଏଜ୍ ହେବ? ସେମାନଙ୍କର ମୋଟ ଏଜ୍ କେତେ ହେବ? 140 ବର୍ଷ। ଗୋଟେ ବର୍ଷ ପୂର୍ବରୁ ୱାଇଫ ଆଣ୍ଡ ଫୋର ଚିଲଡ୍ରେନ୍, ଏଇ ଚାରି ଜଣଙ୍କର ନା ପାଞ୍ଚ ଜଣଙ୍କର ମୋଟ ଏଜ୍ କେତେ ରହିବ? 140 ବର୍ଷ। ସେମାନଙ୍କର କରେଣ୍ଟ ଏଜ୍ କେତେ ରହିବ? କରେଣ୍ଟ ଏଜ୍ କେମିତି ନିର୍ଣ୍ଣୟ କରିବା? ଗୋଟେ ବର୍ଷ ପୂର୍ବରୁ ସେମାନଙ୍କର ସମସ୍ତଙ୍କର 140 ବର୍ଷ, ପାଞ୍ଚ ଜଣ ମେମ୍ବର। ଗୋଟିଏ ବର୍ଷ ପରେ ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ବର୍ଷ ବଢିବ। ଗୋଟେ ଗୋଟେ ବର୍ଷ ବଢିଲେ ପାଞ୍ଚ ଜଣଙ୍କର 5 ବର୍ଷ ବଢିଲା। ତାହେଲେ ଇଏ ହଉଛି 140 ବର୍ଷ ଥିଲା, ଇଏ ହେଲା 5 ଏଜ୍, କେତେ ହେଲା ଟୋଟାଲ? 145 ଇୟର୍ସ। ଓକେ, 145 ବର୍ଷ। ଦେଖ, ଏଠି ଆମେ କଣ ନିର୍ଣ୍ଣୟ କଲେ? 142 ବର୍ଷ କାହାର ନା ସ୍ୱାମୀ ପ୍ଲସ୍ ସ୍ତ୍ରୀ ପ୍ଲସ୍ ଚାରି ଜଣ ଛୁଆ। Okay, husband and wife with four children, ସେମାନଙ୍କର ଟୋଟାଲ ଏଜ୍ ହେଉଛି 192। କିନ୍ତୁ ହଜବେଣ୍ଡକୁ ଛାଡ଼ି ଦେଇକି ୱାଇଫ ଆଣ୍ଡ ଫୋର ଚିଲଡ୍ରେନ୍, ଏମାନଙ୍କର କରେଣ୍ଟ ଟୋଟାଲ ଏଜ୍ କେତେ ରହିଥିଲା? 145। ତେବେ 192 ହେଉଛି ହଜବେଣ୍ଡକୁ ମିଶାଇଲେ, ହଜବେଣ୍ଡକୁ ମାଇନସ୍ କଲେ କେତେ? 145। ତେବେ ହଜବେଣ୍ଡର ଏଜ୍ କେତେ ରହିବ? ମାନେ ଦ ଏଜ୍ ଅଫ ହଜବେଣ୍ଡ ରହିବ, ଏଜ୍ ଅଫ ହଜବେଣ୍ଡର equal to 192 minus 145.
12ରୁ 5 ଗଲା 7, 8ରୁ 4 ଗଲା 4। ଓକେ, 47 ଏଜ୍, 47 ଇୟର। କେତେ ବର୍ଷ ହେଲା? କେତେ ବର୍ଷ ହେଲା? 47 ଇୟର। କାହାର 47 ଇୟର ହେଲା? ହଜବେଣ୍ଡର ବର୍ତ୍ତମାନ କରେଣ୍ଟ ଏଜ୍ ହେଉଛି 47 ଇୟର୍ସ। ଏବେ ଯିବା ଆମେ ତାପରେ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ କ'ଣ କହିଛି ଆଲୋଚନା କରିବା। କ୍ୱେଶ୍ଚନ କହୁଛି, a park is in the shape of a trapezium. ଆମେ ସମସ୍ତେ ମେନ୍ସୁରେସନ ପରିମିତି ଜାଣିଛନ୍ତି। ଟ୍ରାପିଜିୟମ କଥା ଆଲୋଚନା କରାଯାଉଛି ଏଠି। ଗୋଟେ ପାର୍କ ଯାହାର ଆକାର ହେଉଛି ଟ୍ରାପିଜିୟମ ସେପ୍ର, ଟ୍ରାପିଜିୟମ ସେପ୍ ଯାହାର ଏ ଦୁଇଟି ସାଇଡ୍ ହେଉଛି ପାରାଲାଲ, ଏ ପାରାଲାଲ ସାଇଡ୍ ଦୁଇଟାଙ୍କ। ତେଣୁ ଇଏ ହେଉଛି ଟ୍ରାପିଜିୟମ ସେପ୍। ତାହେଲେ ଗୋଟେ ପାର୍କ ହେଉଛି ଏଇ ଟ୍ରାପିଜିୟମ ସେପ୍ର ଅଛି। A park is in the trapezium shape of a trapezium. Find the size of the smaller one of parallel sides of the park. ସେ ପଚାରୁଛି ଆମକୁ ଯେ ଏଇ ଯୋଉ ପାର୍କର ସ୍ମଲର ୱାନ୍, ଯୋଉ ପାରାଲାଲ ସାଇଡ୍ ଅଛି, ତାର ସ୍ମଲର ୱାନ୍ ହଉଛି ଏଇଟା, ଆର ସାଇଜ କେତେ, ଆର ଲେନ୍ଥ କେତେ, ତାକୁ ଆମକୁ ବାହାର କରିବା ପାଇଁ କୁହାଯାଇଛି। ଯେତେବେଳେ କି ଏହାର ଏରିଆ ହଉଛି 450 ସ୍କୋୟାର ମିଟର। ଟୋଟାଲ ଏରିଆଟା ହଉଛି ତାର କେତେ? 450 ସ୍କୋୟାର ମିଟର। ଏରିଆ ହଉଛି 450 ସ୍କୋୟାର ମିଟର ବା ମିଟର ସ୍କୋୟାର। ଟୋଟାଲ ଏରିଆ ହଉଛି 450 ସ୍କୋୟାର ମିଟର। ହାଇଟ୍ କେତେ ଅଛି ପାରାଲାଲଗ୍ରାମର, ଅର୍ଥାৎ ନା ସରି, ଏଇ ଯୋଉ ଟ୍ରାପିଜିୟମର ହାଇଟ୍ କେତେ ରହିଛି? 12 ମିଟର। ହାଇଟ୍ ହଉଛି 12 ମିଟର। ଏଇ ହାଇଟଟା ହଉଛି କେତେ? 12 ମିଟର। ତାହେଲେ ଏଚ୍ ହଉଛି କେତେ? 12 ମିଟର। ତାହେଲେ ହାଇଟ୍ ଅଛି, ଏରିଆ ଅଛି, ଆଉ କ'ଣ ଅଛି? ଆମେ କ୍ୱେଶ୍ଚନ ପଢିବା ଭଲ ଭାବରେ। ଦେଖ, ଆଉ କ'ଣ ଦେଇଛି। ସେ କହିଛି, and one of the parallel side is 50% more than the other. ତାହେଲେ ଏଇ ଯୋଉ ପାରାଲାଲ ସାଇଡଟା, ଏଇ ପାରାଲାଲ ସାଇଡ ଠାରୁ କେତେ ଅଧିକ? 50% ଅଧିକ। ତାହେଲେ କରିବା କେମିତି? ତାହେଲେ ମନେ କରାଯାଉ ଯେ ସ୍ମଲର ୱାନ୍ କୁ ଆମେ ଏକ୍ସ ନେବା ଏବଂ ଏକ୍ସ ଟୁ 50% ଅଧିକ କିଏ? Larger one. ତାହେଲେ ଆମେ ପ୍ରଥମେ ଏଇ ଯୋଉ ପାରାଲାଲ ସାଇଡର ଦୈର୍ଘ୍ୟକୁ ଆମେ ନିର୍ଣ୍ଣୟ କରିବା। ଏକ୍ସ ର 50% କେତେ ଆଗେ ଦେଖିବା। ଏକ୍ସ ର 50% ହଉଛି x into 50 by 100, 2x by 2। ତାହେଲେ x by 2 ଅଧିକ ଆଠାରୁ, ଇଏ x, ଇଏ x by 2 ତାଠାରୁ ଅଧିକ। ତାହେଲେ ଅଧିକ ହେଲେ ଆର ମୂଲ୍ୟ ଭ୍ୟାଲୁଏସନ କେତେ ଆସିବ? X ମିଶାଣ x by 2, x 2, ଇଏ ହଉଛି x by 2 ଅଧିକ, ତାହେଲେ x ମିଶାଣ x by 2 ଲସାଗୁ 2, 2 କେ 2x ମିଶାଣ x, 3x by 2। ତାହେଲେ ଏଇ ପାରାଲାଲ ସାଇଡର ଭ୍ୟାଲୁଏସନ କେତେ? 3x by 2। ଆଉ ଏଇ ଯୋଉ ଛୋଟ ସ୍ମଲ ପାରାଲାଲ ସାଇଡର ଦୈର୍ଘ୍ୟ କେତେ ଆମେ ନେଲେ? X ନେଲେ। ତେବେ ଏରିଆର ସୂତ୍ର କ'ଣ? ଏରିଆ ହଉଛି ହାଫ ଇଣ୍ଟୁ ହାଇଟ୍ ଇଣ୍ଟୁ ଯୋଉ addition of two parallel sides. Okay, addition of two parallel sides ର ଆଡିସନ ସହିତ ଆମେ ହାଇଟ୍ କୁ ଗୁଣିବା, ତା ସହିତ ହାଫ ଗୁଣିଲେ ଆମେ ଏରିଆ ଅଫ the trapezium ପାଇଯିବା। ଓକେ, ତାହେଲେ half into h into addition of two parallel sides, parallel side, okay? ଏ ଯୋଉ parallel sides, ଯୋଉ ସମାନ୍ତର ବାହୁ ଅଛି, ସମାନ୍ତର ବାହୁ ଦୁଇଟାଙ୍କ ଯୋଗଫଳ। ତାହେଲେ ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁର ସମଷ୍ଟି, ଏ ହଉଛି ଏରିଆ। ତାହେଲେ ଏଠି ଆର ଯଦି ଆମେ ଭ୍ୟାଲୁ ପକେଇବା, ତାହେଲେ ହାଫ ଇଣ୍ଟୁ ହାଇଟ୍ କେତେ ଅଛି? 12 ଅଛି। ପାରାଲାଲ ସାଇଡ୍ ଗୋଟେ x ଅଛି, ଆଉ ଗୋଟେ ହେଲା x by 3x by 2 ଅଛି ଗୋଟେ, 3x by 2, sorry, equal total area କେତେ ଅଛି? ଏରିଆ ହଉଛି 450 ସ୍କୋୟାର କିଲୋମିଟର ନା ସ୍କୋୟାର ମିଟର, 450। ତାହେଲେ 2ରେ 12 କାଟିଲେ କେତେ ଆସିବ? 6। 6 ହୋଲ ଇଣ୍ଟୁ ଲସାଗୁ କେତେ ଏଠି? 2। ଇଏ ହେଲା 2x, ଇଏ ହଉଛି 3x equal 450। Okay, ଏଇ 6 ରେ ଆମେ 2 କାଟି ପାରିବା, 3 into 3x 2x ହେଲା 5x equal 450। ତାହେଲେ ଇଏ ହେଲା 15x। ତାହେଲେ x equal to 450 by 15, 30। ତାହେଲେ smaller one is the 30। ବୁଝିପାରିଲ? ତାହେଲେ x ର ମୂଲ୍ୟ କେତେ ହେଲା? 30। ତାହେଲେ ଆର ମୂଲ୍ୟ ହେଉଛି 30। ଯଦି 50% ଅଧିକ, ତାହେଲେ ଇଏ ହେଉଛି 3x by 2, ଆର ମୂଲ୍ୟ ହେବ 3x by 2। ଆମକୁ ପଚାରିଛି ସ୍ମଲର ୱାନ୍, ଆମେ ସ୍ମଲର ୱାନ୍ ନିର୍ଣ୍ଣୟ କରିପାରିବା। ଓକେ।